ରାଜ୍ୟସ୍ତରୀୟ ପ୍ରାଚୀ ମହୋତ୍ସବରେ ଯୋଗଦେଲେ ସାଧୁ ସନ୍ଥ ଗବେଷକ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଆମ୍ରପଲ୍ଲୀଠାରେ ପ୍ରାଚୀ ପ୍ରଜ୍ଞା ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରାଚୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଜୀ ମହାରାଜ, ଓଟିଭି କରେଣ୍ଟ ଆଫେୟାର୍ସ ମୁଖ୍ୟ ସ୍ମୃତିରଞ୍ଜନ ବେହେରା, ପ୍ରାର୍ଥନା ଚ୍ୟାନେଲ କାର୍ଯ୍ୟକାରୀ ପ୍ରଯୋଜକ ଅଭିନନ୍ଦନ ଦାସ, ପଣ୍ଡିତ ମାତୃ ପ୍ରସାଦ ମିଶ୍ର, ଅଧ୍ୟକ୍ଷ, ଆଦିତ୍ୟ ବାହିନୀ ସଚିବ, ଗୋବର୍ଦ୍ଧନ ପୀଠ, ପୁରୀ, ଶ୍ରୀ ସନ୍ନ୍ୟାସୀ ଆଧ୍ୟାତ୍ମିକ ସ୍ତମ୍ଭକାର ସ୍ୱାମୀ ନିତ୍ୟ ପ୍ରେମାନନ୍ଦ ଗିରି, ଆଶ୍ୱିନ କୁମାର ମହାପାତ୍ର, ପ୍ରାଚୀ ପ୍ରଜ୍ଞା ପରିଷଦ ଟ୍ରଷ୍ଟି ପ୍ରମୁଖ ଯୋଗଦେଇ ପ୍ରାଚୀ ନଦୀର ପୁନରୁଦ୍ଧାର ବିଷୟରେ ଆଲୋଚନା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗବେଷଣା, କ୍ରୀଡ଼ା ଆଦି କ୍ଷେତ୍ରରେ ବିଶେଷ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଆଳିରୁ ଆକାଶ ପାଢ଼ୀଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଗୋଟେ ଜାତି ସହିତ ଏବଂ ଜାତିର ସଂସ୍କୃତି ସହିତ ନଦ ନଦୀର ବଡ଼ ଘନିଷ୍ଠ ସମ୍ପର୍କ। ତ ଯେତେବେଳେ ନଦୀ ସୁପ୍ତ ହେଉଛି, ମୃତ ବୋଲି ଶବ୍ଦ କହିବା ସଠିକ୍ ହେବ ନାହିଁ, କାରଣ ବିଜ୍ଞାନ ଯୁଗରେ ଆମେ କୌଣସି ନଦୀକୁ ମୃତ କହିପାରିବା ନାହିଁ। କାରଣ ଭୂର ପୃଷ୍ଠରେ ପ୍ରବାହମାନ ନହେଲେ ମଧ୍ୟ ଭୂ ମଧ୍ୟରେ ତାର ସତ୍ତା ଅଛି। ତେଣୁ ସେ ସତ୍ତାହୀନ ନୁହେଁ, ସୁପ୍ତ ଅବସ୍ଥାରେ। ତ ଗୋଟେ ନଦୀର ଯେଉଁ ଉପତ୍ୟକା ଅଛି, ତାର ଯଦି ପୁନରୁଦ୍ଧାର କରାଯାଏ ବା ତା ବିଷୟରେ ଗବେଷଣା କରାଯାଏ, ଗୋଟେ ଜାତିର ଇତିହାସ ଆମେ ଜାଣିପାରିବା ଏବଂ ଜାତିର ଯେଉଁ ଗୌରବମୟ ଐତିହ୍ୟ ଅଛି, ସେସବୁକୁ ଆମେ ଆମର ଆଗାମୀ ପିଢ଼ି ବା ଭବିଷ୍ୟତମାନଙ୍କ ପାଇଁ ଆମେ ବାଣ୍ଟି ପାରିବା ଏବଂ ସେମାନଙ୍କୁ ସେ ଆଦର୍ଶରେ ଅନୁପ୍ରାଣିତ କରିପାରିବା।
ମୋ ନାଁ ହେଉଛି ଶ୍ରୀ ସନ୍ନ୍ୟାସୀଜୀ, ଆଧ୍ୟାତ୍ମିକ ସ୍ତମ୍ଭକାର ତଥା ପ୍ରବକ୍ତା।
ଆଜି କୋଉଠି କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବେ?
କୁରାଙ୍ଗ ଶାସନ ସ୍ଥିତ କଟକ ସଦର ଅଞ୍ଚଳର ଏକ ସମ୍ଭ୍ରାନ୍ତ ସାମାଜିକ ସଂଗଠନ ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ଦୀର୍ଘ 3 ବର୍ଷ ହେଲାଣି, ଏ ବର୍ଷକୁ ମିଶି 3 ବର୍ଷ ହେଲାଣି, ଆମେ ରାଜ୍ୟସ୍ତରୀୟ ପ୍ରାଚୀ ମହୋତ୍ସବ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଇ ଆସୁଅଛୁ। ଏବଂ ଏ ରାଜ୍ୟସ୍ତରୀୟ ପ୍ରାଚୀ ମହୋତ୍ସବ ପୂର୍ବେ 6 ଦିନ ଧରି ହେଉଥିଲା, କିନ୍ତୁ ଗତ ବର୍ଷ ଠାରୁ ଏ ବର୍ଷ ଏ ଯେଉଁ ବର୍ତ୍ତମାନ ଯେଉଁ ହେଉଛି, ଏହା 3 ଦିନ ଧରିକି ହେଇଛି। ଏପ୍ରିଲ 1ରୁ ଆରମ୍ଭ ହୋଇ ଆଜି ତାର ଉଦଯାପନ ହେଲା। ଏବଂ ଆମ ଏଇ ଯେଉଁ ପ୍ରାଚୀ ପ୍ରଜ୍ଞା ପରିଷଦର ବା ଏଇ ଯେଉଁ ରାଜ୍ୟସ୍ତରୀୟ ପ୍ରାଚୀ ମହୋତ୍ସବର ଏକମାତ୍ର ଗୋଟିଏ ଲକ୍ଷ୍ୟ, ଯେଉଁ ପ୍ରାଚୀ ସରସ୍ୱତୀ ଆଜି ଆମମାନଙ୍କର କୁକର୍ମ କହିଲେ ବି କିଛି ଅସୁବିଧା ହେବ ନାହିଁ, ଆମ ଉପରେ ରାଗିକିନା କ୍ରୋଧ ଜର୍ଜରିତା ହେଇକି ଆଜି ସିଏ ଲୁପ୍ତ, ସୁପ୍ତ ଏବଂ ଅବଲୁପ୍ତ ହେଇଯାଇଛନ୍ତି। ଆମେ ସମସ୍ତେ ଏକାଠି ହେଇ ସେ ପ୍ରାଚୀ ମାଆଙ୍କୁ ପ୍ରାର୍ଥନା କରୁଛୁ, ହେ ମା ପ୍ରାଚୀ, ତୁମେ ହେଉଛ ଦେବୀ, ତୁମେ ବ୍ରହ୍ମାଙ୍କ କମଣ୍ଡଳରୁ ତୁମର ସମ୍ଭୂତା ହେଇଛି। ତେଣୁ ତୁମେ ଆମର ଏଇ କଟକ, ପୁରୀ, ଖୋର୍ଦ୍ଧାର ଛଅଟି ବ୍ଲକ, ବାରଙ୍ଗ, ବାଲିଅନ୍ତା, ନିଆଳି, କାକଟପୁର, ଏମିତି ଅସ୍ତରଙ୍ଗ ଦେଇକି ଏଇ ଅଞ୍ଚଳରେ ଯେଉଁ ପ୍ରାଚୀ ମା ଯାଇଛନ୍ତି, ହେ ପ୍ରାଚୀ ମା, ତୁମେ ପୁଣି ଥରେ କଳକଳ ନାଦ କରି ପୁଣି ଥରେ ତୁମେ ଉଜ୍ଜୀବିତ ହୋଇ ଉଠ। ଏଇ ଲକ୍ଷ୍ୟକୁ ସାକାର କରିବା ପାଇଁ ଆମ ପ୍ରାଚୀ ପ୍ରଜ୍ଞା ପରିଷଦ ବା ଏଇ ଯେଉଁ 3 ଦିନରେ ଯେଉଁ ରାଜ୍ୟସ୍ତରୀୟ ପ୍ରାଚୀ ମହୋତ୍ସବର ଆୟୋଜନ ହେଉଛି, ଏହା ହିଁ ହେଉଛି ତାର ଏକମାତ୍ର ଲକ୍ଷ୍ୟ।
ମୋ ନାଁ ଅଶ୍ୱିନୀ ମହାପାତ୍ର, ଅଧ୍ୟକ୍ଷ, ପ୍ରାଚୀ ପ୍ରଜ୍ଞା ପରିଷଦ। ଆଜି ଆମ୍ରପଲ୍ଲୀ ରିସର୍ଟ ପରିସରରେ ପ୍ରାଚୀ ପ୍ରଜ୍ଞା ପରିଷଦର ପ୍ରାଚୀ ମହୋତ୍ସବର ଆଜି ତୃତୀୟ ରଜନୀ।